बोलो गायत्री मैया की, परम पूज्य गुरुदेव की, वंदनीय माता जी की, शांति कुंज हरिद्वार की, तपोभूमि मथुरा की, सच्चिदानंद भगवान की, हर हर महादेव की। ଆସନ୍ତୁ ସମସ୍ତେ ବର୍ତ୍ତମାନ ଏ ଝାରବେଡ଼ା ଗ୍ରାମର ଗାୟତ୍ରୀ ପ୍ରଜ୍ଞାପୀଠରେ ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ, ମହାକାଳଙ୍କର ଛତ୍ର ଛାୟାରେ ମା ଗାୟତ୍ରୀଙ୍କର କୋଳରେ ଆମେ ସମସ୍ତେ ବିରାଜିତ ଅଛେ। ଆଜି ପବିତ୍ର ରାମ ନବମୀ ର ସୁନ୍ଦର ଅବସର ବି ଏବଂ ନବରାତ୍ରିର ଇଏ ସାଧନାର ପୂର୍ଣ୍ଣାହୁତି ଦିବସ ବି, କେତେ ଗୁଡ଼ିଏ ଆନୁଷଙ୍ଗିକ ବାତାବରଣ ଆଜି ଗୋଟେ ଦିନରେ ଏକତ୍ରିତ ହେଇଛନ୍ତି। ଏଭଳିଆ ପରିପ୍ରେକ୍ଷୀରେ ଆପଣମାନେ ଆମମାନେ ସମସ୍ତେ ବଡ଼ ଶ୍ରଦ୍ଧାର ସହିତ ଭଗବାନଙ୍କର କୋଳରେ ଏକତ୍ରିତ ହେଇଛେ। ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମାଧ୍ୟମରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବି କରିବା। ଭଗବାନ ରାମଙ୍କର ଆଜି ଏହି ଧରାବକ୍ଷକୁ ସ୍ୱାଗତ କରିବା, ତାଙ୍କର ବାଲ ଲୀଳାକୁ ଏଠି ପାଳନ କରିବା, ଜନ୍ମ ଦିବସୋତ୍ସବ ପାଳନ କରିବା ଏବଂ ଭଗବାନ ଗୁରୁଦେବଙ୍କର ସହିତ ତାଙ୍କର ଚରଣକୁ ଜାବୁଡ଼ି ଧରିବାର ସୁଅବସର। ଆମର କୁନି କୁନି ହାତକୁ ନେଇକରି ତାଙ୍କର ହାତରେ ସମର୍ପଣ କରିବା, ଅର୍ଥାତ ଦୀକ୍ଷା ସଂସ୍କାର ମହୋତ୍ସବ ବି ପାଳିତ ହବ ଏବଂ ତା ସହିତ ପୁଂସବନ ସଂସ୍କାର ଆଦି ବିଭିନ୍ନ ପ୍ରକାର ସଂସ୍କାର ବି ଏଠି ସମ୍ପନ୍ନ ହବ। ଏଭଳି ଅବସରରେ ଆସନ୍ତୁ ସମସ୍ତେ ସାବଧାନ ହେଇଯିବା। ଗାୟତ୍ରୀ ମହାମନ୍ତ୍ର ମାଧ୍ୟମରେ ପ୍ରଭୁ ପରମେଷ୍ଠି ପରାତ୍ପର ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ପରମାତ୍ମାଙ୍କୁ ଆମେ ଅନ୍ତରେ ଧାରଣ କରିବା, ନିବେଦନ କରିବା, ହେ ପ୍ରଭୁ, ଆପଣଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ପ୍ରଭୁ, ଆପଣ ଆସି ଏହି ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ପବିତ୍ର ପାବନ ଅବସରରେ ଆମ ସମସ୍ତଙ୍କର ହୃଦୟ ସିଂହାସନରେ ବିରାଜିତ କରନ୍ତୁ ଏବଂ ଆମ ସମସ୍ତଙ୍କୁ ଯଜ୍ଞ କର୍ମ ନିମନ୍ତେ ପ୍ରେରିତ କରନ୍ତୁ। ଆମର ମନ ସ୍ଥିର ହେଇକି ରହୁ, ବୁଦ୍ଧିକୁ ସତ୍ମାର୍ଗ ମିଳୁ। ଏହି ଭାବନା ପ୍ରାର୍ଥନା ସହିତ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଅଧିମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଆସନ୍ତୁ ସର୍ବପ୍ରଥମେ ସେହି ଗୁରୁ ସତ୍ତାଙ୍କର ସ୍ମରଣ କରିବା, ଗୁରୁ ବନ୍ଦନା କରିବା। ଗୁରୁ କୌଣସି ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ସାକ୍ଷାତ ଦିବ୍ୟ ଚେତନାର ହିଁ ପ୍ରବାହ, ଈଶ୍ୱରଙ୍କର ହିଁ ଏକ ବିଶେଷ ଅଂଶ ସ୍ୱରୂପ। ତେଣୁ ତାଙ୍କୁ ଆମେ ଆହ୍ୱାନ କରିବା, ନିମନ୍ତ୍ରଣ କରିବା, ସେ ଆସି ଏଠି ଦିବ୍ୟ ଚେତନା ରୂପରେ ବିରାଜିତ କରି ଅନୁଶାସନ ତିଆରି କରିବେ, ଶକ୍ତିପାତ କରିବେ, ଆମ ସମସ୍ତଙ୍କ ଉପରେ ଆଶୀର୍ବଚନ ଦେବେ। ହାତ ସମସ୍ତେ ଯୋଡ଼ିଦେବେ, ଶଙ୍ଖ ହୁଳୁହୁଳି ସହିତ ଗୁରୁଦେବ ଭଗବାନଙ୍କର ଆଗମନ। ଓମ୍ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଲಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि। अखण्डानन्दबोधाय शिष्यसन्तापहारिणे सच्चिदानन्दरूपाय तस्मै श्रीगुरवे नमः।
ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲ ଗୁରୁଦେବ ଭଗବାନ କି। ଗୁରୁ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ସାକ୍ଷାତ ଶକ୍ତି ସ୍ୱରୂପ ଏବଂ କେବଳ କୋଉ ଶକ୍ତି, ଈଶ୍ୱରୀୟ ଶକ୍ତି ହିଁ ନୁହନ୍ତି, ସିଏ ମାତା, ପିତା, ସଖା, ସହୋଦର ରୂପରେ, ବନ୍ଧୁ ରୂପରେ ମଧ୍ୟ ବାରମ୍ବାର ଆମ ନିକଟକୁ ଆସି ଆମର ସେବା କରିଥାନ୍ତି, ଆମକୁ ସତ୍ମାର୍ଗ ଦେଖେଇଥାନ୍ତି, ସ୍ନେହ ଆଦର ଦେଇଥାନ୍ତି, କରୁଣା ଦେଇଥାନ୍ତି। ତେଣୁ ଶାସ୍ତ୍ରକାର ମାନେ ଗୁରୁ ବିଷୟରେ ଲେଖିଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ହେ ଗୁରୁଦେବ, ଆପଣ ସାକ୍ଷାତ ମାତା, ପିତା, ସଖା, ସହୋଦର ଏବଂ ତ୍ୱମେବ ବିଦ୍ୟା ଚ ଦ୍ରବିଣମ ତ୍ୱମେବ, ତମେ ହିଁ ବିଦ୍ୟା ରୂପରେ ଏବଂ ବିଭିନ୍ନ ଧନଧାନ୍ୟ ଅର୍ଥାତ ଦ୍ରବିଣମ ରୂପରେ ଆସି ଆମର ଅପୂର୍ଣ୍ଣତାକୁ ସମ୍ପୂର୍ଣ୍ଣତାରେ ପରିଣତ କରିଥାନ୍ତି ପ୍ରଭୁ। ତେଣୁ ଆପଣଙ୍କୁ କୋଟି କୋଟି ନମନ, କୋଟି କୋଟି ବନ୍ଦନ। ହାତ ଉଠେଇକିରି ପ୍ରେମ ସେ ବୋଲ ଗୁରୁଦେବ ଭଗବାନ କି। ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର। ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର। ଆହେ ପୂଜ୍ୟ ବର କେତେ ଆପଣାର, ଆହେ ପୂଜ୍ୟ ବର କେତେ ଆପଣାର, ତୁମ ବିନା ଅଛି କିଏ ମୋର? ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର, ତୁମେ ହିଁ ବନ୍ଧୁ ସଖା ସହୋଦର। ମାତାର ମମତା ଘେନି ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଲା ହୃଦୟ ମୋତେ ନିରନ୍ତରେ। ହୁଳହୁଳି ହୁଳହୁଳି। ମାତାର ମମତା ଭରା ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଲା ହୃଦୟ ମୋତେ ନିରନ୍ତରେ। ପିତାର ମର୍ଯ୍ୟାଦା ପାଳି କଠୋର ହୋଇଣ ଶିଖାଇଲା ଜୀବନରେ କେତେ ଅନୁଶାସନ। ସଦଗୁରୁ ହୋଇ ହାତ ଧରି ନେଇ, ସଦଗୁରୁ ହୋଇ ହାତ ଧରି ନେଇ ଶିଖାଇଲା ଜୀବନ ଡୋର। ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର, ତୁମେ ହିଁ ବନ୍ଧୁ ସଖା ସହୋଦର। ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର, ତୁମେ ହିଁ ବନ୍ଧୁ ସଖା ସହୋଦର। ଦୂର କଲ ମହାମୋହ ବିଷୟ ବିକାର, ବ୍ରହ୍ମାନନ୍ଦ ହେଲା ବୋଧ ଆତ୍ମକଲ ସୁଧାର। ଦୂର କଲ ମହାମୋହ ବିଷୟ ବିକାର, ବ୍ରହ୍ମାନନ୍ଦ ହଲ ବୋଧ କଲ ଆତ୍ମ ସୁଧାର। ନିଜେ ତପ କରି ମହାକାଳ ବୋଲାଇଲା, ବିଷ ପାନ କରି ଜ୍ଞାନ ଅମୃତ ପିଆଇଲା। କିଭଳି ଭୁଲିବି ସୁଝିବି କି ଦେଇ ପୂଜିବି, କି ଦେଇ ସୁଝିବି ତୁମ ଅନୁଦାନ ପାର। ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର। ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର। ତୁମେ ହିଁ ମାତା ମୋର, ତୁମେ ହିଁ ପିତା ମୋର, ତୁମେ ହିଁ ବନ୍ଧୁ ସଖା ସହୋଦର। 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 ହୁଳହୁଳି। ତୁମେ ହିଁ ବନ୍ଧୁ ସଖା ସହୋଦର। ବୋଲ ଗୁରୁଦେବ ଭଗବାନ କି। ଠିକ ଯାହାର ଗୁରୁ ନିଜେ ମାତା ପିତା ସଖା ସହୋଦର ରୂପରେ ଆସିକରି ପାଖରେ ବସନ୍ତି, ତାର ଆଉ ଭୟ କାହାକୁ ଭାଇ ମୋର, ତାର ଆଉ ଡର କାହାକୁ ଭଉଣୀ ମାନେ ମୋର? ଆସନ୍ତୁ ନା, ପ୍ରେମରେ ତାଙ୍କର କୋଳରେ ବସିବାର ଆନନ୍ଦ ନବା, ଗଦଗଦ ହେଇଯିବା। ହେ ପ୍ରଭୁ, ହେ ସାକ୍ଷାତ ପରମେଷ୍ଠି ପରାତ୍ପର, ଆପଣ ଗୁରୁ ରୂପରେ ଗୋଟେ ଶରୀର ନେଇକି ଆସିଛନ୍ତି ଏବଂ ପ୍ରଖର ପ୍ରଜ୍ଞା ଭିତରେ ବିରାଜିତ ଅଛନ୍ତି ଏବଂ ଆମ ପାଇଁ ଏତେ କଷ୍ଟ କରିକିରି ଶାନ୍ତି କୁଞ୍ଜରୁ ଉଠେ, ପ୍ରଖର ପ୍ରଜ୍ଞାରୁ ଉଠେ ଆମ ନିକଟକୁ ଆସି ଆମର ମୁଣ୍ଡ ଉପରେ ହାତ ରଖିକିରି ଆମକୁ ସୁନ୍ଦର ଭାବରେ ସନ୍ତାନ ରୂପରେ ସ୍ନେହ ଆଦର ଦେଇଛନ୍ତି। ପ୍ରଭୁ, ଆପଣଙ୍କୁ କୋଟି କୋଟି ନମନ, କୋଟି କୋଟି ବନ୍ଦନ ପ୍ରଭୁ। ବୋଲ ପରମ ପୂଜ୍ୟ ଗୁରୁଦେବ ଭଗବାନ କି।